ତ ଦିଆଲି ପର୍ବରେ ଗାଈମାନଙ୍କୁ ଭାତ ଖାଇବାକୁ ଦିଅନ୍ତି। ତାପରେ ସେ ଯେଉଁ ଗାଈ ଖାଇଥିବା ଭାତକୁ ସମସ୍ତେ ଖାଇବେ। ତାପରେ ଘରେ ଯାହା ରୋଷେଇ କରାହେଇଥିବ ସେଇଟା ଖାଆନ୍ତି। ଏଇ ଯେଉଁ ଗୋମାତା ରୁହନ୍ତି, ତ ତାଙ୍କୁ ପୂଜା କରାଯାଏ। ଆଉ ଯିଏ ଗାଈ ଚରାଇବା ପାଇଁ ନିଅନ୍ତି, ବର୍ଷରେ ଥରେ ଦିଆଲି ଦିନରେ ଯେଉଁଟା ଦେବା କଥା ଦିଅନ୍ତି, ଖାସ କରି ଧାନ ଆଉ ପଇସା ଦିଅନ୍ତି। ଏବେ ଦିଆହେଲା ଧାନ, ତାପରେ ପିଠା ଦିଆହେଇଥିଲା ଆଉ ଏଇ ଯୋଉ ଚାଉଳ। ଏ ରୁଦ୍ର ନାଥ ଦେଖାଲେ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ପଳେଇ ଆସିଥିଲି ଫିଜିଓଥେରାପିର ଏକ୍ସରସାଇଜ ସାରିକି ବାଡ଼ି ପଟେ। ଆଜି କଟିଂ ହେଲି, ବାଳ ବହୁତ ବଢ଼ି ଯାଇଥିଲା। ତ ସାହିର ପିଲାକୁ ଡାକିଥିଲି। ଏମିତିରେ ବି ସେଲୁନ୍ ଯାଉନି, ଗାଁରେ ପିଲାମାନେ ସମସ୍ତେ 90% ପିଲା ବାଳ କଟିଂ କରିବାଟା ଜାଣିଛନ୍ତି। ତ ସେଇ ପିଲାମାନଙ୍କୁ ଜଣକୁ ଡକା ହେଇଥିଲା ଆଉ କଟିଂ କରିଦେଇକି ସେ ପଳେଇଲାଣି। ଟାଇମ୍ ହେଲାଣି 8:30। ମୁଁ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ବାଳ କଟିଂ ହେଇକି ପଳେଇ ଆସିଛି ଚାଲିବା ପାଇଁ। ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିସାରିଲିଣି। 3 ଦିନ ହେଲା ଖରା ବିଲକୁଲ ବି ପଡ଼ୁନଥିଲା, ଆଜି ଖରା ହେଉଛି। ତ ଗାଧେଇକି ଖରା ପାଖରେ ରହିବି ଘଣ୍ଟାଟେ। ଆଉ ଆଜି ବି ଲେଟ୍ରେ ଖାଇବାକୁ ହବ। ଗାଁରେ ଚାଲୁଛି ଦିଆଲି ପର୍ବ, ଆମ ଆଦିବାସୀମାନଙ୍କର ଦିଆଲି ପର୍ବ। ଦିଆଲି ଗୋଟେ ଆମର ମୁଖ୍ୟ ପର୍ବ। ତ ଦିଆଲି ପର୍ବରେ ଗାଈମାନଙ୍କୁ ପୂଜା କରାଯାଏ। ତା ସହିତ ଯିଏ ବର୍ଷ ସାରା ଗାଈ ଚରେଇଥିବ, ତାକୁ ଧାନ, ପଇସା ଏଗୁଡ଼ାକ ଦିଅନ୍ତି। ତାପରେ ନୂଆ ଡ୍ରେସ୍ ବି ଦିଅନ୍ତି। ଆଜି ଦେବେ ଆଉ ଗାଈଙ୍କୁ କୁହାହବ ନୂଆ ଚାଉଳର ଭାତ, ତାପରେ ସମସ୍ତେ ଖାଇବେ। ତ ଲେଟ୍ ହେଇଯିବ, 4ଟା 5ଟା ହେଇଯିବ ଖାଇବାଟା। ଆଉ ରୋଷେଇ ବି ଷ୍ଟାର୍ଟ ହେଇନି। ସମସ୍ତଙ୍କ ଘରେ ଆଜି ଦିଆଲି ପାଳୁଥିବେ। ତ ସାଙ୍ଗମାନେ, ମୁଁ କରିବି ଚାଲିବା ଏକ୍ସରସାଇଜ। ଆଜି ଅଧିକା ଟାଇମ୍ ଚାଲିବା ଏକ୍ସରସାଇଜ କରିବି। ତ ଦିଆଲି ପର୍ବରେ ଗାଈମାନଙ୍କୁ ଭାତ ଖାଇବାକୁ ଦିଅନ୍ତି। ତାପରେ ସେ ଯେଉଁ ଗାଈ ଖାଇଥିବା ଭାତକୁ ସମସ୍ତେ ଖାଇବେ। ତାପରେ ଘରେ ଯାହା ରୋଷେଇ କରାହେଇଥିବ ସେଇଟା ଖାଆନ୍ତି। ଏମିତିରେ ତ ଆମର ଆଦିବାସୀମାନଙ୍କ ସମସ୍ତଙ୍କ ଘରେ ଆଜି ମାଛ, ମାଂସ ନହେଲେ ମଟନ୍, ତିନିଟା ଭିତରେ କେଉଁଟା ନହେଲେ କେଉଁଟା କରାହେଇଥିବ। ଆଉ ଆମ ଘରେ ବି ରୋଷେଇ ଷ୍ଟାର୍ଟ ହେଇନି। ରୋଷେଇ ଆରମ୍ଭ ହେଲେ କ'ଣ କରିବେ? ମାଛ, ମାଂସ, ମଟନ୍ ତିନିଟା ଭିତରେ କେଉଁଟା ବି କରିବେ। ତ ସାଙ୍ଗମାନେ, ଦେଖେଇବି ମୁଁ ଦିଆଲି କେମିତି ପାଳନ କରୁ, ଆମର ଏଇ ଆଦିବାସୀମାନଙ୍କର ଫେଷ୍ଟିଭାଲ। ତ ସାଙ୍ଗମାନେ, ଏବେ ଗାଈ ଚରାଇବା ପାଇଁ ନେଇଥିଲେ ମାମୁଁ, ସକାଳୁ ଉଠି ନେଇଥିଲେ ଆଉ ଏବେ ଆଣିଛନ୍ତି। ତ ଏବେ ଗାଈମାନଙ୍କୁ କରାଯିବ ପୂଜା। ତ ସାଙ୍ଗମାନେ, ଦିଆଲି ଦିନ ଘରେ ଯେଉଁ ଗୋମାତା ରୁହନ୍ତି, ତ ତାଙ୍କୁ ପୂଜା କରାଯାଏ। ଆଉ ଯିଏ ଗାଈ ଚରାଇବା ପାଇଁ ନିଅନ୍ତି, ବର୍ଷରେ ଥରେ ଦିଆଲି ଦିନରେ ଯେଉଁଟା ଦେବା କଥା ଦିଅନ୍ତି, ଖାସ କରି ଧାନ ଆଉ ପଇସା ଦିଅନ୍ତି। ତ ସାଙ୍ଗମାନେ, ଦିଆଲି ଦିନରେ ହିଁ ଏମିତି କରାଯାଏ। ଆଉ ମା ନେଲେଣି ଭାତ। ଗାଈମାନଙ୍କୁ ଯେଉଁ ନୂଆ ଚାଉଳର ଭାତ କରାଯାଏ, ସେଇ ଭାତ ଦିଆଯାଏ। ତାପରେ ସେଇ ଭାତକୁ ଖାଆନ୍ତି ସମସ୍ତେ, ମୁଁ ବି ଖାଇବି। ତାପରେ ଏବେ ଘରେ ବି କିଏ ନାହାନ୍ତି, ସବୁ କୁଆଡ଼େ କୁଆଡ଼େ ପଳେଇଛନ୍ତି, ନହେଲେ ସମସ୍ତେ ରୁହନ୍ତି। ତ ସାଙ୍ଗମାନେ, ଯାହା ଘରେ ଗାଈ ଥିବ ତ ଦିଆଲି କରନ୍ତି, ଆଉ ଯାହା ଘରେ ଗାଈ ନଥିବ ତାଙ୍କ ଘରେ ମଧ୍ୟ ଦିଆଲି ପାଳନ କରାଯାଏ। ଖାସ କରି ଆମର ଆଦିବାସୀ ପରମ୍ପରା ରହିଛି। ଆଉ ଏବେ ଆମର ଗାଈମାନଙ୍କୁ ଦିଆହେଲାଣି ଖାଇବା। ଏବେ ଘରେ ସମସ୍ତେ ଖାଇବେ ଯୋଉଟା କରାହେଇଛି। ତ ଆଇଁଷ ଦିଆହେଇନି ଗାଈମାନଙ୍କୁ। ଆଇଁଷ ବି କରିଥିବେ, କିନ୍ତୁ ଗାଈମାନଙ୍କୁ ଦିଆହବନି ଆଇଁଷ। ସନ୍ଧ୍ୟା ହେଇଗଲାଣି, ବହୁତ ଲେଟ୍। ଆଉ ଯିଏ ଗାଈ ଚରାଇବା ପାଇଁ ବର୍ଷ ସାରା ନେଇଛି, ସେ ଆସିନି ମାଗିବା ପାଇଁ। ମେ ବି ଗାଁରେ ବୁଲିବାଟା ଲେଟ୍ ହଉଥିବ, ତ ଆଜି ନହେଲେ କାଲି ପଳେଇ ଆସିବେ। ଆଉ ସେ ଗାଈକୁ ଏବେ ଦିଆହେଲା ଧାନ, ତାପରେ ପିଟା ଦିଆହେଇଥିଲା, ଆଉ ଏଇ ଯୋଉ ଚାଉଳ। ତ ଗାଈଙ୍କ ପୂଜା ସରିଲା, ଗାଈମାନଙ୍କୁ ଖାଇବାକୁ ବି ଦିଆଗଲା। ଏବେ ଘରେ ରୋଷେଇ କରାହେଇଛି, ସମସ୍ତେ ଖାଇବେ। ଅଲରେଡ଼ି ମୁଁ ତ ଖାଇସାରିଲିଣି, ମୋ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ମୋତେ ଶୀଘ୍ର ଦେଇଦେଲେ, ମୁଁ 2ଟାରେ ଖାଇଛି। ତ ସାଙ୍ଗମାନେ ଆସିଛନ୍ତି ଗାଈ ଯିଏ ଚରେଇଛନ୍ତି ବର୍ଷ ସାରା, ଏବେ ଏମାନଙ୍କୁ ଦିଆଯିବ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଧାନ ଦିଆହଉଛି, ଧାନ ବସ୍ତାଟେ ଆଉ ପଇସା ଆଗରୁ ଦିଆହେଇଥିଲା। ତ ସମସ୍ତଙ୍କ ଘରେ ଯାହା ଯାହା ଘରେ ଗାଈ ଥିବ ଆଉ ଏମାନେ ନେଇଥିବେ, ବର୍ଷ ସାରା ଗାଈମାନଙ୍କୁ ଚରେଇଥିବେ, ଦିଆଯିବ। ଆଉ ଯାହା ଘରେ ଗାଈ ନାହିଁ ସେମାନେ ଖୁସିରେ ଦିଅନ୍ତି ପଇସା କେତେ, କିନ୍ତୁ ଯାହା ଘର ଗାଈ ଅଛି ସେମାନେ ଦେଇଥାନ୍ତି। ତ ଏବେ ମାଇଁ ଆଣିଲେ ତାବାଲ ଦେଉଛନ୍ତି, ତାପରେ ଶାଢ଼ୀ, ତାବାଲ, ଶାଢ଼ୀ, ଡ୍ରେସ୍ ଏଗୁଡ଼ାକ ମଧ୍ୟ ଦିଆଯାଏ। ଆଉ ଦେଇସାରିଲେ ତାବାଲ, ଶାଢ଼ୀ, ତା ସହିତ ଧାନ ଆଗରୁ ଦିଆଯାଇଥିଲା ପଇସା, ଆଉ ଏବେ ବି କେତେ ଦିଆହବ। ତ ସାଙ୍ଗମାନେ, ଏମିତି କରାଯାଏ ଦିଆଲି ପର୍ବ, ଆମର ଆଦିବାସୀମାନେ ଏମିତି କରନ୍ତି। ତ ସାଙ୍ଗମାନେ, ଆଜି ଗାଁରେ ଦିଆଲି ପର୍ବ, ଆଉ ଘରେ ସମସ୍ତେ ସବୁ ବିଜି ସେଇପଟେ, ଆଉ ମୁଁ ବି ଠିକ୍ ସେ ବ୍ଲଗ୍ କରିପାରିଲିନି। ଏଇପଟେ ହିଁ ରୁମ୍ରେ ହିଁ ଥିଲି, ଲେଟ୍ରେ ଖାଇଲି 2ଟାରେ, ତାପରେ ଟିକେ ରେଷ୍ଟ ନେଲି, ଏମିତିରେ ଟାଇମ୍ ହେଇଗଲା। ଆଉ ଘରେ ସବୁ ରୋଷେଇ କରିବାରେ ବ୍ୟସ୍ତ ରହିଗଲେ। ତ ସାଙ୍ଗମାନେ, ଦିଆଲି ପର୍ବ ବର୍ଷକୁ ଥରେ କରାଯାଏ, ତା ବି ଏଇଟା ଗାଈମାନଙ୍କର ପର୍ବ, ଆଉ ଯିଏ ଗାଈ ଚରାଉଥିବ ତାଙ୍କର ପର୍ବ। ତ ବର୍ଷ ସାରା ଗାଈ ଚରାଉଥିବା ଲୋକଙ୍କୁ ଦିଆଯାଏ। ବର୍ଷ ଷ୍ଟାର୍ଟିଂରୁ ଚରାଇବା ଆରମ୍ଭରୁ ତାଙ୍କର କଣ୍ଡିସନ ଥାଏ ଯେ ପଇସା ଏତିକି ଦବ ଆଉ ଦାନ ଦବ, ତ ତାଙ୍କ ଅନୁସାରେ ଦିଆଯାଏ ପଇସା। ତ ଆଗରୁ କେତେ ଦେଇଥିଲେ ଆମର ସାନ ମାମୁଁ ଘରେ, ଆମର 2ଟା ଗାଈ ହିଁ ଅଛି, 2ଟା ଗାଈକୁ 1500 ନା କେତେ ଦଉଥିଲେ, ତା ସହିତ ଦାନ ଦିଆହେଲା। ଆଉ ଖୁସିରେ ଯିଏ ଦିଅନ୍ତି ଶାଢ଼ୀ, ତୱାଲ, ଡ୍ରେସ୍ ଯାକ ସାନ ମାଇଁ ଦେଇଦେଲେ, ସେଇଟା ବି ତାବାଲ ଗୋଟେ ଦିଆହେଲା ଆଉ ଶାଢ଼ୀଟେ, ନୂଆ ଶାଢ଼ୀଟେ। ପୁରୁଣା ଜିନିଷ ଦିଆଯାଏନି, ନୂଆ ଜିନିଷ ହିଁ ଦିଆଯାଏ। ଆଗରୁ ଧୁମଧାମରେ ହଉଥିଲା, ତ ଦାନ ପାଇଁ ଆସିଲେ ସେଇ ଯୋଉ ଗାଈ ଚରାଇବା ଲୋକ ବଜା ବଜେଇକି ଆସିଥାନ୍ତି, କିନ୍ତୁ ଏବେ ଆଉ ବଜା ଆଣୁନାହାନ୍ତି। ବଜା ଆଣିବାଟା ବି, ବଜା ଆଣିଲେ ବହୁତ ପଇସା ଲାଗିଯାଉଛି ତାଙ୍କୁ, ତ ସେଇଥିପାଇଁ ମେ ବି ଆଣୁନଥିବେ। ଦିନକୁ ନଉଥିବେ 4-5 ହଜାର ବଜା, 2 ଦିନ ଲାଗିଯିବ ମାଗିବାଟା, 2 ଦିନକୁ 10,000 ନେଇଯିବେ, ତ 10,000 ଖର୍ଚ୍ଚ କରିପାରିବେନି, ତ ସେଇଥିପାଇଁ ବି ହେଇଥିବ ଆଉ ଆଣୁନାହାନ୍ତି। ଆଗରେ କମ୍ ନଉଥିଲେ ବଜା, 500, 600 ଏମିତି। ତ ଏମିତି ଦିଆଯାଏ। ଆଉ ସମସ୍ତଙ୍କ ଘରେ ଆଜି ଆଇଁଷ ହେଇଥିବ, କିନ୍ତୁ ଗାଈଙ୍କୁ ଦିଆଯାଏନି, ଲୋକମାନେ ଖାଆନ୍ତି। ତ ସାଙ୍ଗମାନେ, ଆଜି ସବୁଠୁ କମ୍ ଏକ୍ସରସାଇଜ କରିଛି। ଚାଲିବା ଏକ୍ସରସାଇଜ ସକାଳେ ଅଧିକା ଚାଲିଥିଲି, 3 ଘଣ୍ଟା 3.5 ଘଣ୍ଟା ଏମିତି ଚାଲିଥିଲି। ତାପରେ ରୁମ୍ରେ ଆସିକି ରହିଗଲି, ଫିଜିଓଥେରାପିର ଏକ୍ସରସାଇଜ କରିଲିନି ଉପରବେଳା, ସକାଳେ ହିଁ କରିଥିଲି। ଆଉ ଚାଲିବା ଏକ୍ସରସାଇଜ ବି କରିସାରିଲିଣି।
ଆଉ ଏବେ ୱାର୍କରରେ ଷ୍ଟାଣ୍ଡିଂ ହେବା ଏକ୍ସରସାଇଜ କରିବା ପାଇଁ ଯିବି। ତ ସାଙ୍ଗମାନେ, ଭିଡ଼ିଓ କରିକି ଏଡ଼ିଟିଂ କରିବା, ତାପରେ ଅପଲୋଡ଼ କରିବା ବହୁତ ଟାଇମ୍ ହେଇଯାଉଛି। ଆଉ ମୋର ଏକ୍ସରସାଇଜ କରିବାରେ ମୁଁ ଟାଇମ୍ ଦେଉଛି, ତ ବହୁତ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ୁଛି। ତ ସାଙ୍ଗମାନେ, ଟ୍ରାଏ କରିବି ଠିକ୍ 5ଟାରେ ହିଁ ଭିଡ଼ିଓ ଅପଲୋଡ଼ କରିବି କାଲିଠୁ। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।